ଏମିତି ଗୋଟିଏ ଚେର ପାଖରେ ରଖିଲେ ଅଜସ୍ର ଟଙ୍କା ମିଳିଥାଏ। ହୁଏତ ଆପଣମାନେ ଏଇଟାକୁ ମଜାକ ବୋଲି ଭାବୁଥିବେ, କିନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇପାରେ। ତ ଆପଣମାନେ ଭାବନ୍ତୁ, ଏହି କାର୍ଯ୍ୟ କାହିଁକି ହେବ ନାହିଁ? ଏତିକି ଯେ ଆମକୁ ଉଚିତ ତିଥି, ବାର, ନକ୍ଷତ୍ର, ସମୟ ସୀମା ଏହିସବୁ ଦେଖିକି ପ୍ରୟୋଗ କରିବାକୁ ପଡ଼ିବ। ଯଦି ସେହି ସବୁ ଦେଖିକି ଆମେ ପ୍ରୟୋଗ କରିବା, ତାହେଲେ ଆମେ ଯେକୌଣସି କାର୍ଯ୍ୟ ମଧ୍ୟ ଏହାଦ୍ୱାରା କରିପାରିବା। ଅଜସ୍ର ଟଙ୍କା କେମିତି ମିଳିବ? ଦେଖନ୍ତୁ, ଆମକୁ ଏଥିପାଇଁ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଉ ଏହି ତନ୍ତ୍ରଟି ଆପଣମାନେ ସମସ୍ତେ କରିପାରିବେ। ଆଉ ଆପଣମାନେ ଭାବୁଥିବେ ଯେ ବାଇଚାନ୍ସ ଆମେ କରିଦେବୁ, ଯଦି ନ ହୁଏ ତାହେଲେ କ'ଣ ହେବ? ଦେଖନ୍ତୁ, ଆପଣମାନେ ପ୍ରଥମରୁ ସେଇ ସବୁ ଚିନ୍ତାଧାରା ଛାଡ଼ି ଦିଅନ୍ତୁ। ଆପଣମାନେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଯେକୌଣସି କାମକୁ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିଚାଲନ୍ତୁ, ଦେଖିବେ ଆଜି ନହେଲେ କାଲି ଆପଣମାନଙ୍କୁ ତାହାର ସୁଫଳ ମିଳିବ। ହୁଏତ ଆପଣମାନେ ଆଜି ବିଫଳ ହେବେ, ଆସନ୍ତାକାଲି ବିଫଳ ହେବେ, ତାପରେ ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ଆଉ ଯେତେବେଳେ ଆପଣମାନେ ବିଫଳ ହେଉଛନ୍ତି, ତାହେଲେ ଆପଣମାନେ କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ରକୁ ଦୋଷ ଦେବେ ନାହିଁ। ନିଜର ଦୋଷ ଆପଣମାନେ ନିଜେ ସ୍ୱୀକାର କରିବେ। ତାପରେ ଆପଣମାନେ ଯେକୌଣସି କାର୍ଯ୍ୟକୁ ଆପଣମାନେ କରିବେ, ନିହାତି ଭାବରେ ଆପଣମାନେ ସଫଳ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ, ସେହି ତନ୍ତ୍ର କ'ଣ, ଯେଉଁ ତନ୍ତ୍ର ପ୍ରୟୋଗ କଲେ ଆମକୁ ଅଜସ୍ର ଟଙ୍କା ମିଳିବ। ଦେଖନ୍ତୁ, ଆମେ ପ୍ରତିଦିନ ମେହନତ କରୁଛୁ, କିନ୍ତୁ ଆଜି ଆମକୁ ଟଙ୍କା ମିଳୁଛି, କାଲି ମିଳୁନାହିଁ, ପରଦିନ ମିଳୁଛି, ଆର ଦିନ ମିଳୁନାହିଁ। ଏମିତି ଭାବେ ଆମେ ମେହନତ କରି ଚାଲୁଛୁ। କିନ୍ତୁ ଆମେ ଯେଉଁ ତନ୍ତ୍ର ପ୍ରୟୋଗ କରିବା, ଏଇଟା କିଛି ସମୟ ପାଇଁ ତନ୍ତ୍ର ପ୍ରୟୋଗ କରିବା। ଆମକୁ ଦିନ ଦିନ ଧରିକି ଆମକୁ ମେହନତ କରିବାକୁ ପଡ଼ିବ ନାହିଁ, 8 ଘଣ୍ଟା 12 ଘଣ୍ଟା କାମ କରିବାକୁ ପଡ଼ିବ ନାହିଁ। କେବଳ ଯେଉଁ ସମୟରେ ମୁଁ କହୁଛି, ଆପଣମାନେ ସେଇ ସମୟରେ କରନ୍ତୁ। ତାପରେ ଉପର ମାଲିକର ଉପରେ ଆପଣମାନେ ଭରସା ରଖନ୍ତୁ। ଆପଣମାନଙ୍କର ଅଜସ୍ର ଟଙ୍କା ହେବ ନ ହେବ, ସେ କଥା ଉପର ମାଲିକ ବୁଝିବେ।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସୁଦର୍ଶନ ଗଛ ଦେଖାଯାଉଛି। ଏହି ସୁଦର୍ଶନ ଗଛ ଆପଣମାନେ ଦେଖିଥିବେ। ଯଦି ଆପଣମାନେ ଏହି ଭିଡ଼ିଓରେ ଭଲ ଭାବେ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନେ ଗୁଗଲରେ ସୁଦର୍ଶନ ଟ୍ରି ମାରନ୍ତୁ, ସୁଦର୍ଶନ ପ୍ଲାଣ୍ଟ ମାରନ୍ତୁ, ଆପଣମାନେ କ୍ଲିଅର୍ ଇମେଜ୍ ପାଇଯିବେ। ଆପଣମାନେ କ'ଣ କରିବେ? ଶନିବାର ଦିନ ଆପଣମାନଙ୍କର ରାଶି, ନକ୍ଷତ୍ର, ଗ୍ରହ ଏସବୁ ଦେଖିବେ। ଶନିବାର ଦିନ ଯଦି ଯେଉଁ ସମୟରେ ଆପଣଙ୍କର ଭଲ ଟାଇମ୍ ରହୁଛି, ସେହି ସମୟରେ କ'ଣ କରିବେ? ସୁଦର୍ଶନ ଗଛର ମୂଳକୁ ଯଥା ବିଧିବିଧାନ ସହିତ ଆପଣମାନେ ଉପାଡ଼ିବେ ଏବଂ ସେଇଟାକୁ ସେହିଦିନ ଗୋଟିଏ ତମ୍ବା ତାବିଜରେ ପୂରେଇକି ଆପଣମାନେ ବିଧିବିଧାନ ସହିତ ଧାରଣ କରିବେ। ନିହାତି ଭାବରେ ଆପଣମାନଙ୍କର ଅଜସ୍ର ସମ୍ପତ୍ତି ବୃଦ୍ଧି ହେବ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ଗୁରୁଜୀ, ଆପଣ ତ କୌଣସି ବିଧିବିଧାନ କହିନାହାନ୍ତି, ଆମେ କେମିତି ବିଧିବିଧାନ ପ୍ରୟୋଗ କରିବୁ? ଦେଖନ୍ତୁ, ଏଥିପାଇଁ ସ୍ପେଶିଆଲି ଏଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଛି କେବଳ ବିଧିବିଧାନର। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ସେହି ବିଧିବିଧାନ ଦେଖନ୍ତୁ। ଆଉ ତନ୍ତ୍ରସିଦ୍ଧି କ'ଣ, ସେଥିପାଇଁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛୁ, ସେଇଟା ଦେଖନ୍ତୁ। ଆଉ ଆପଣମାନେ ଯଦି ଆଉ ଅଲଗା ଅଲଗା ତନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେସବୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଇଛି। ତେବେ ହିଁ ଆପଣମାନେ ଏସବୁ କରିପାରିବେ। କେବଳ ଆଣିବେ, ଗଛର ଚେରକୁ ଉପାଡ଼ିକି ଆଣିବେ, ସେମିତି ଆସିକି ଆପଣ ହାତରେ ବେକରେ ଧାରଣ କରିବେ, ତାହେଲେ ଆପଣଙ୍କୁ କିଛି ଫାଇଦା ମିଳିବ ନାହିଁ। ଯେପର୍ଯ୍ୟନ୍ତ କୌଣସି ବିଧିବିଧାନ ଆପଣ ପ୍ରୟୋଗ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି କାମ ହେବ ନାହିଁ। ତେଣୁ।